କହିଛନ୍ତି କି ହିନ୍ଦୀ ଲାଙ୍ଗୁଏଜରେ ରିଲିଜ କରାଯିବ।
ହଁ, ଯେମିତି କହିଲି କି ଆମେ ପ୍ଲାନ୍ କରୁଛୁ ତାକୁ ହିନ୍ଦୀରେ କରିବା ପାଇଁ। ତ ସେଥିପାଇଁ ଆସୁଛନ୍ତି ପ୍ରଡ୍ୟୁସର ସାଙ୍ଗେ ମୁଁ ଡିସ୍କସନ୍ କରୁଛି କି କେମିତି କରାଯାଇପାରିବ ଜଲ୍ଦି।
RMRK YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ଭିଡ଼ିଓଟା ମୁଁ ଏଥିପାଇଁ ବନାଉଛି, ଗୋଟେ ଦମନ ଫିଲ୍ମ ରିଲିଜ୍ ହେଇଛି। କାହିଁକିନା ମୁଁ ଓଡ଼ିଆର ଫ୍ୟାନ୍ ନୁହଁ, ଟୋଟାଲି ନୁହଁ, ମୁଁ ଦେଖିନି ଓଡ଼ିଆ ଫିଲ୍ମ। ତ ମେନ୍ କଥା ହେଲା, ମୁଁ ହଲିଉଡ଼ ଆଉ ସାଉଥ୍ ଅଧିକ ଦେଖେ। ଛୋଟବେଳୁ ସାଉଥ୍ ଦେଖେ, ଅଧିକ ଦେଖେ। ତ ଏଇଟା ମୁଁ ଓଡ଼ିଆ ଫିଲ୍ମ ପାଇଁ ତିଆରି କରୁଛି। ଆପଣମାନେ ଫୁଲ୍ ଭିଡ଼ିଓଟା ଦେଖନ୍ତୁ, ଜାଣିପାରିବେ। ତ ସାଙ୍ଗମାନେ, ଦମନ ଫିଲ୍ମ ଦେଖିଲା ବେଳକୁ ମୋ ରିଆକ୍ସନ୍ ଏମିତି ଥିଲା।
आग लगा दी, आग लगा दी, आग लगा दी, आग।
ତ ଏଇ ଫିଲ୍ମଟା ରେଟିଂ ପାଇଛି 9.8 ରେଟିଂ। ମାନେ ଭାବୁଥିବେ, କେଜିଏଫ୍କୁ ଟପି ଯାଇଛି, ଆର୍ଆର୍କୁ ବି ଟପି ଯାଇଛି, କାନ୍ତାରା ମୁଭିକୁ ବି ଟପି ଯାଇଛି। ସବୁଠୁ ଟପ୍ ହେଲା ଆମର ଓଡ଼ିଆ ମୁଭି ଚାଲିଛି ଏବେ, ବହୁତ ମସ୍ତ, ବଢ଼ିଆ। ଜଲ୍ଦି ସେ ଜଲ୍ଦି ହିନ୍ଦୀ ଡବ୍ ହେଇଯାଉ। ତ ଏଇ ମୁଭିଟା ଆମର ଏମିତି କ୍ରେଜ୍ରେ ଉଠିଗଲା, 9.8 ରେଟିଂ ଯେହେତୁ ପାଇଛି। ଏଇଟା ମୁମ୍ବାଇରେ ଲାଗିଲା, ଦିଲ୍ଲୀରେ ଲାଗିଲା, ବାଙ୍ଗଲୋରରେ ଲାଗିଲା, ଏମିତି ସିଟି, ବଡ଼ ବଡ଼ ସିଟିରେ ଲାଗିଛି। ପୁଣି ଗୋଟେ ଗୋଟେ ଜାଗାରେ ପୁରା ଓଡ଼ିଆ, ଗୋଟେ ଗୋଟେ ଜାଗାରେ ପୁରା ସବ୍ ଟାଇଟେଲ୍ ସହିତ ପଡ଼ିଛି। ତ ଫିଲ୍ମର କଣ୍ଟେଣ୍ଟର ଦମ୍ ଅଛି, ମାନେ ଜାଣିପାରୁଥିବେ ଦମ୍। ଏବେ ମାନେ ଯେହେତୁ ଅରିଜିନାଲ୍ କଣ୍ଟେଣ୍ଟକୁ ଯିଏ ତିଆରି କରୁଛି, ସେଇ ଫିଲ୍ମକୁ ବହୁତ ପ୍ରମୋଟ୍, ବହୁତ ମାତ୍ରାରେ ପ୍ରମୋଟ୍ କରୁଛନ୍ତି ୟୁଟ୍ୟୁବର ମାନେ, କାହିଁକିନା ସତ ଘଟଣାରେ ଆଧାରିତ ଫିଲ୍ମଟା, ସେଥିପାଇଁ ବହୁତ ମାନେ ଅଡ଼ିଏନ୍ସକୁ ଭଲ ଲାଗୁଛି। ଆଉ ବଡ଼ ବଡ଼ ଇଏ ହିନ୍ଦୀର ରିଭ୍ୟୁ ଚ୍ୟାନେଲ୍ ଗୁଡ଼ା, ସେମାନଙ୍କ ପାଖରୁ ବି ବହୁତ ଭଲ ଭଲ ରିଭ୍ୟୁ ଆସିଛି। ତ ମେନ୍ କଥା ହେଲା, ଆମର ଏ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଦମନ ଦ୍ୱାରା ଦମ୍ ଦେଖାଉଛି। ତ ବହୁତ ବଢ଼ିଆ କଥା। ତ ମୁଁ ଆଉ ବେଶୀ କିଛି କହୁନି। ତ ଏମିତି ଆହୁରି ଫିଲ୍ମ ହଉ, ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ, ମୁଁ ଏତିକି କହି ସମାପ୍ତ କରୁଛି ଭିଡ଼ିଓ।